ପ୍ରିୟ ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ଆପଣ ସମ୍ମୁଖରେ ଏକ ନୂତନ ବିଷୟ ଉପସ୍ଥାପନ କରିବି। ଆଜିର ବିଷୟବସ୍ତୁ ରହିଛି ଅକ୍ଟୋବର ମାସରେ ମକର ରାଶି, ଦଇବ ଦଉଡ଼ି ମଣିଷ ଗାଈ, ଯୁଆଡ଼େ ଟାଣଇ ସିଆଡ଼େ ଯାଇ। ଇଏ ହେଲା ଆଜିର ବିଷୟବସ୍ତୁ। ଆଜିର ବିଷୟବସ୍ତୁକୁ ନିଶ୍ଚିତ ଭାବରେ ସମସ୍ତେ ୟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ଆପଣ ୟାକୁ ନିଶ୍ଚିତ ଭାବରେ ଏନାଲାଇଜ୍ କି ଶୁଣନ୍ତୁ ଏବଂ କିଛି ଏଥିରୁ ନିଶ୍ଚିତ ଭାବରେ ମଜା ନିଅନ୍ତୁ। ଆକ୍ଚୁଆଲି ଦଇବ ଦଉଡ଼ି ମଣିଷ ଗାଈ, ଆକ୍ଚୁଆଲି ଦଇବର ନିର୍ଦ୍ଦେଶରେ ମଣିଷ ସବୁଯାକ କର୍ମ କରେ। ତେଣୁ ଦୈବଙ୍କର ନିର୍ଦ୍ଦେଶ ବା ଆଶୀର୍ବାଦରେ ମଣିଷର ତାର କର୍ମ ସମ୍ପାଦନ କରି ଏ ପୃଥିବୀରୁ ବିଦାୟ ନିଏ। ମକର ରାଶି, ମକର ରାଶି ଏକ ବିଚିତ୍ର ରାଶି, ବିଚିତ୍ର ତାଙ୍କର ସ୍ୱଭାବ। କେତେବେଳେ ଦୁନିଆକୁ ପାଦ ତଳକୁ ଆଣିବାର ପ୍ରଚେଷ୍ଟା, କେତେବେଳେ ସେଇ ପ୍ରଚେଷ୍ଟା କରୁ କରୁ ଦୁନିଆର ଅନ୍ଧକାର ଭିତରକୁ ଏମାନଙ୍କୁ ଚାଲିଯିବାର ବାଧ୍ୟ ହୁଅନ୍ତି ଏମାନେ। ଏମାନଙ୍କୁ ମକର ରାଶିର ବ୍ୟକ୍ତିବିଶେଷମାନେ ସବୁବେଳେ ଅନ୍ୟମାନଙ୍କର ଭଲ କଲେ ମଧ୍ୟ, ଅନ୍ୟମାନଙ୍କର ଉପକାରର ଚିନ୍ତା କଲେ ମଧ୍ୟ ଅନ୍ୟମାନେ ଏମାନଙ୍କୁ ସ୍ୱାର୍ଥବାଦୀର ଆଖ୍ୟା ଦେଇଥାନ୍ତି। ଏମାନେ ଅନ୍ୟମାନଙ୍କ ପାଖରେ ସ୍ୱାର୍ଥବାଦୀ ହେଇଯାଆନ୍ତି, କିନ୍ତୁ ପ୍ରକୃତରେ ମକର ରାଶି ବ୍ୟକ୍ତି ସ୍ୱାର୍ଥବାଦୀ ନୁହନ୍ତି। ସେମାନେ ସବୁବେଳେ ଅନ୍ୟମାନଙ୍କର କିଛି କରିବାକୁ ଭଲ ପାଆନ୍ତି, କିନ୍ତୁ ଦୁନିଆ ଏମାନଙ୍କୁ ଭୁଲ ବୁଝିଥାଏ। ତେଣୁ ଏମାନଙ୍କର ପରିସ୍ଥିତି ଏପରି ଆସେ, ସମୟକ୍ରମେ ଏମାନେ ଏପରି ସ୍ଥିତିର ସମ୍ମୁଖୀନ ହୁଅନ୍ତି ଯାହାଫଳରେ ସେମାନଙ୍କର ମନ ବେଳେବେଳେ ଭାଙ୍ଗିଯାଏ, ମନରେ ବିଦ୍ରୋହ ଭରି ଉଠେ। ମୁଁ ତ ଏଭଳି ନୁହେଁ, ମୁଁ ଏଭଳି କାହିଁକି ପରିସ୍ଥିତିରେ ସାମ୍ନା କରୁଛି? କିନ୍ତୁ ମନେ ରଖନ୍ତୁ, ଏସବୁ ଭଗବାନଙ୍କର ଆଶୀର୍ବାଦ, ଏସବୁ ଭଗବାନଙ୍କର ଖେଳ। ଗୋଟିଏ କଥା ମନେ ରଖନ୍ତୁ, ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷ, ଆପଣଙ୍କର ଅଷ୍ଟମାଧିପତି ହେଲେ ରବି, ହୁଏତ ଆପଣ କଷ୍ଟ ପାଇବେ, ହୁଏତ ଆପଣ ଶେଷ ଜୀବନ କଷ୍ଟଦାୟକ ହେଇପାରେ, କିନ୍ତୁ ଆପଣ ନିଶ୍ଚିତ ଭାବରେ ଶେଷ ଜୀବନକୁ ମୁଖ୍ୟ ଆଡ଼କୁ ଯିବେ। ମୁଖ୍ୟ ହିଁ ଆପଣ ଲକ୍ଷ୍ୟ, ଆପଣ ଲକ୍ଷ୍ୟ ନିଶ୍ଚିତ ଭାବରେ ଆପଣ ସାଧନ କରିବେ, ଏ କଥାକୁ ମନେ ରଖନ୍ତୁ। ନିଶ୍ଚିତ ଭାବରେ ଶେଷ ଜୀବନରେ ଆପଣ ମୁଖ୍ୟ ଆଡ଼କୁ ଯାଇ ଆପଣ ନିଶ୍ଚିତ ଭାବରେ ଆପଣ ଆତ୍ମାକୁ ପରମାତ୍ମାରେ ବିଲୀନ କରିବାରେ ଆପଣ କେବଳ ଗୋଟିଏ ମାତ୍ର ଆସି ଆପଣ ସକ୍ଷମ ହେବେ। ତେଣୁ ସେ ଦିଗ ପ୍ରତି ମନେ ରଖନ୍ତୁ, ନିଶ୍ଚିତ ଭାବରେ ଆପଣ କର୍ମ କରନ୍ତୁ, କରିବେ ଏବଂ ନିଶ୍ଚିତ ଭାବରେ ସେ ଦିଗକୁ ଯିବେ। ଏବେ ଯିବା ବିଷୟବସ୍ତୁକୁ। ପ୍ରକୃତ ବିଷୟବସ୍ତୁ ଯଦି ଆମେ ଅକ୍ଟୋବର ମାସ ଚିନ୍ତା କରିବା, ଆପଣ ସମୟ ତ ଭଲ ଚାଲିଛି, କିଛି ଅସୁବିଧା ନାହିଁ। ଆପଣଙ୍କର ଶନିଙ୍କର ଶନି ସପ୍ତାହ ଅନ୍ତିମ ପର୍ଯ୍ୟାୟକୁ ଆସିଗଲାଣି, ଧୀରେ ଧୀରେ ଅନ୍ତିମ ପର୍ଯ୍ୟାୟକୁ ଅଗ୍ରସର ହେଉଛି। ତୃତୀୟ ସ୍ଥାନରେ ରାହୁ ଅଛନ୍ତି। ଯେତେବେଳେ ଅକ୍ଟୋବର ମାସ ହେବ, ଆପଣଙ୍କର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେବ 10 ତାରିଖ। 10 ତାରିଖର ଗ୍ରହ ଯେତେବେଳେ ପରିବର୍ତ୍ତନ ହେବ, ପ୍ରଥମ ପରିବର୍ତ୍ତନ 10 ତାରିଖ ହେବ, ଆପଣଙ୍କର ବୁଧ ପଳେଇଯିବେ ଆପଣଙ୍କର ନବମ ସ୍ଥାନରୁ ଦଶମ ସ୍ଥାନକୁ। ବହୁତ ଭଲ କଥା। ବୁଧ ଆପଣ ଭାଗ୍ୟାଧିପତି, ସିଏ ତେବେ ଦଶମ ସ୍ଥାନକୁ ପଳେଇଯିବେ, ପାପ ଗ୍ରହ ମୁକ୍ତ ହେଇଯିବେ। ବୁଧ ନବମ ସ୍ଥାନରେ କେତୁଙ୍କ ସାଙ୍ଗରେ ଥିଲେ, ରାହୁଙ୍କର ଦୃଷ୍ଟିରେ ଥିଲେ, ସିଏ ପାପ ଗ୍ରହ ମୁକ୍ତ ହେଇଗଲେ ଏବଂ ସିଏ ପଜିଟିଭ୍ କର୍ମ ନିଶ୍ଚିତ ଆପଣଙ୍କ ପାଇଁ ଆଣିଦେବେ ଦଶମ ସ୍ଥାନରେ। ଦଶମରେ ଅଛନ୍ତି ଶୁକ୍ର, ତେଣୁ ଦଶମରେ 3 ଦିନ କାଳ ଶୁକ୍ର ସହିତ ସେ ନିଶ୍ଚିତ ଭାବରେ ଆପଣଙ୍କୁ କର୍ମରେ ନିଶ୍ଚିତ ଭାବରେ ସାଫଲ୍ୟ ଆଣିଦେବେ, କାରଣ ଦଶମ ସ୍ଥାନରେ କର୍ମ ସ୍ଥାନରେ ରହିଛନ୍ତି ଶୁକ୍ର। ତେଣୁ ଶୁକ୍ର ବୁଧ ଯେତେବେଳେ ଗୋଟିଏ ଯୋଗକାରକ ହେଇଯିବେ, ଲକ୍ଷ୍ମୀ ଯୋଗ ଆସିବ, ଇଏ 13 ତାରିଖ ପର୍ଯ୍ୟନ୍ତ ଏ ଯୁଗଟି ରହିବ। ତେଣୁ 10 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆପଣ ଅନେକ କିଛି ଶୁଭ ଫଳ ପାଇବେ। ତାପରେ 13 ତାରିଖ ଯେତେବେଳେ ହେବ, ଦ୍ୱିତୀୟ ପର୍ଯ୍ୟାୟ ଗ୍ରହ ଚଳନ ହେବ, ଶୁକ୍ର ପଳେଇଯିବେ ଏକାଦଶକୁ। ଶୁକ୍ର ଏକାଦଶକୁ ପଳେଇଗଲେ ମଧ୍ୟ ଦଶମାଧିପତି ଯେତେବେଳେ ଏକାଦଶରେ ରହିବେ, ନିଶ୍ଚିତ ଭାବେ ସିଏ ଅନେକ ଫଳ ଆଣିଦେବେ। କିନ୍ତୁ ସୌଭାଗ୍ୟର କଥା, ଯେତେବେଳେ ଏକାଦଶ ସ୍ଥାନକୁ ଶୁକ୍ର ଯିବେ, ଶୁକ୍ରଙ୍କ ଉପରେ ଦୃଷ୍ଟି ପଡ଼ିଯିବ ଅନେକ ରାଶି ଅନେକ ଗ୍ରହଙ୍କର। ଶନିଙ୍କର ଦଶମ ଦୃଷ୍ଟି ପଡ଼ିବ ଶୁକ୍ରଙ୍କ ଉପରେ, ରାହୁଙ୍କର ନବମ ଦୃଷ୍ଟି ପଡ଼ିବ ଶୁକ୍ରଙ୍କ ଉପରେ, ଏବଂ ଆପଣଙ୍କର ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ପଡ଼ିବ ଶୁକ୍ରଙ୍କ ଉପରେ। ଶୁକ୍ର ଯେତେବେଳେ ଏକାଦଶ ରହିବେ, ସେ କିଛି ଦୃଷ୍ଟି କୌଣସି ପ୍ରକାର କାମ ଦେବ ନାହିଁ। ସେ ଖରାପ ଦୃଷ୍ଟି ହେଉ, ଭଲ ଦୃଷ୍ଟି ହେଉ, ସେ ଦୃଷ୍ଟିରୁ ଆଡ଼େଇ ଯାଇ ଶୁକ୍ର ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ଏଥିରେ କିଛି ଚିନ୍ତା କରିବାର ନାହିଁ, କାରଣ ଏକାଦଶ ସ୍ଥାନକୁ ଅନ୍ୟ ଗ୍ରହଙ୍କର ସେମିତି କୁଦୃଷ୍ଟି ପଡ଼େ ନାହିଁ। ସେମାନେ କୌଣସି ଗ୍ରହ ଖରାପ ଦୃଷ୍ଟିରେ ଏକାଦଶ ସ୍ଥାନକୁ ଦେଖନ୍ତି ନାହିଁ। ଇଏ ଗୋଟେ ଭଲ ଯୋଗ ଆପଣଙ୍କ ପାଇଁ ଆଣିଦେବ। ତାପର ପର୍ଯ୍ୟାୟ ଆରମ୍ଭ ହେବ 17 ତାରିଖ, ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଅଷ୍ଟମାଧିପତି ସୂର୍ଯ୍ୟ ନବମ ସ୍ଥାନରୁ ତଳିବେ ଦଶମ ସ୍ଥାନକୁ। ଇଏ ମଧ୍ୟ ଆପଣଙ୍କ ପାଇଁ ଭଲ ଫଳ ଆଣିଦେବ, କାରଣ ସୂର୍ଯ୍ୟ ସବୁବେଳେ ମକର ରାଶି ପାଇଁ କ୍ଷତି ସାବ୍ୟସ୍ତ ହୋଇଥାନ୍ତି। ସୂର୍ଯ୍ୟ ସେତେବେଳେ ପାପଗ୍ରସ୍ତ ଥିଲେ, ରାହୁଙ୍କ ଦୃଷ୍ଟିରେ ଥିଲେ, କେତୁଙ୍କ ସହିତ ଥିଲେ, ପରାଗ ଅବସ୍ଥାରେ ଥିଲେ। ତେଣୁ ଶୁକ୍ର ରବି ବର୍ତ୍ତମାନ ଆସି ପହଞ୍ଚିଗଲେ ତାଙ୍କ ନିଜ ଘରେ। ରାହୁ ଶୁକ୍ରଙ୍କ ଦୃଷ୍ଟିରୁ ସିଏ ଅଢ଼ୁଆଳରୁ ସିଏ ପଳେଇଗଲେ। ଯେତେବେଳେ ତୁଳାରେ ଆସିଲେ ନୀଚ ହୋଇଗଲେ। ତେଣୁ ମକର ରାଶି ପାଇଁ ଇଏ ନିଶ୍ଚିତ ଭାବରେ ରବି ନୀଚ ରହିବା ମକର ରାଶି ପାଇଁ ଗୋଟିଏ ସୁବର୍ଣ୍ଣ ଫଳ ଆଣି ଦେଇଥାଏ। ତେଣୁ ନିଶ୍ଚିତ ଭାବରେ ଏ ଫଳଟାକୁ ଆପଣ ନିଶ୍ଚିତ ଭାବେ ପାଇବେ। ଏବଂ ରବି ବା ଅଷ୍ଟମାଧିପତି ବା ଶତ୍ରୁ ଯିଏ, ସେ ଯଦି ନୀଚରେ ରହିଲା, ନିଶ୍ଚିତ ଭାବରେ ଆପଣ ତା'ର ଫଳ ନିଶ୍ଚିତ ଭାବରେ ପାଇବେ। ଇଏ ଗଲା ଶୁଭର କଥା। ଇଏ ତିନୋଟି ଯାକ ଗ୍ରହ ଚଳନ ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଶୁଭ ଆଣିଦେବ। କିନ୍ତୁ ଯେତେବେଳେ ମଙ୍ଗଳ 20 ତାରିଖ ଅକ୍ଟୋବର 20 ହେବ, ମଙ୍ଗଳଙ୍କ ଚଳନ ଯେତେବେଳେ ହେବ, ଆପଣଙ୍କର ଷଷ୍ଠରୁ ସପ୍ତମ ରାଶି, ସପ୍ତମକୁ ଆସିବ ମଙ୍ଗଳ। ସପ୍ତମକୁ ଆସିବାରେ ମଙ୍ଗଳ କିଛି ଅସୁବିଧା ନାହିଁ, କିନ୍ତୁ ସେତେବେଳେ ସେ ରାହୁଙ୍କର ପଞ୍ଚମ ଦୃଷ୍ଟିରେ ରହିବେ। ତେଣୁ ରାହୁଙ୍କର ପଞ୍ଚମ ଦୃଷ୍ଟି ବହୁତ ଖରାପ ହେଇଥାଏ। ମଙ୍ଗଳଙ୍କ ଉପରେ ଦୃଷ୍ଟି ପଡ଼ିବା ରାହୁଙ୍କର ଇଏ ଗୋଟେ ସବୁବେଳେ ନକାରାତ୍ମକ ଯୁଗ ସୃଷ୍ଟି ହୁଏ। ତେଣୁ ମୁଁ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷଙ୍କୁ କହିବି, ଯେତେବେଳେ ରାହୁ, ଯେତେବେଳେ ମଙ୍ଗଳ ଚଳୁଛନ୍ତି ସପ୍ତମ ସ୍ଥାନକୁ, ଆପଣଙ୍କର ପରିବାରର ପାରିବାରିକ ସୁଖ ଶାନ୍ତିକି ସବୁବେଳେ ବଜେଇ ରଖନ୍ତୁ। ନିଜେ ସୁଖ ଶାନ୍ତି ରହିବା ପାଇଁ ପାରିବାରିକ ସୁଖ ଶାନ୍ତିକୁ କେବେ ଅଣଦେଖା କରନ୍ତୁ ନାହିଁ। କେବେ ଆପଣଙ୍କର ରାଗଟାକୁ ସବୁବେଳେ ଆପଣ ପକେଟରେ ରଖିଦିଅନ୍ତୁ। ରାଗ ଯେମିତି ମୁହଁରୁ କିଛି ଅପଶବ୍ଦ ଆପଣ ନ ବାହାରେ, ସେଥିପ୍ରତି ସତର୍କ ହୁଅନ୍ତୁ। କୌଣସି ଅପଶବ୍ଦ ଯେପରି ଆପଣଙ୍କ ମୁହଁରୁ ନ ବାହାରେ, କୌଣସି ପରିସ୍ଥିତିରେ ବି ନ ବାହାରେ, ସେଥିପ୍ରତି ସତର୍କ ହେବେ। ନହେଲେ ସବୁଯାକ ଶୁଭ ଫଳକୁ ଆପଣ ହରେଇ ବସିବେ। ଯେମିତି ପାଟିରୁ ଆପଣଙ୍କର କୌଣସି ଅପଶବ୍ଦ ନ ବାହାରେ, ସେଥିପ୍ରତି ନିଶ୍ଚିତ ଭାବେ ଯତ୍ନବାନ ହେବେ। ଆପଣ ବ୍ୟବସାୟ କରିଥାନ୍ତୁ, ଆପଣ ଯାହା ବି କରନ୍ତୁ, ଅପଶବ୍ଦ ପାଟିରୁ ବାହାରିବାକୁ ଆପଣ ନିୟନ୍ତ୍ରଣ କରନ୍ତୁ। ଇଏ ହେଲା ମୋର ଗୋଟିଏ ମାତ୍ର ଅନୁରୋଧ ଆପଣମାନଙ୍କୁ। ଆପଣ ନିଶ୍ଚିତ ଭାବେ ଏ କାମଟିକୁ କରିବେ, ଆପଣ ନିଶ୍ଚିତ ଭାବେ ଏଇ ଯେଉଁ ରାହୁଙ୍କର ଦୃଷ୍ଟିରୁ ଆପଣ ମୁକୁଳିଯିବେ, ରାହୁଙ୍କ ମାୟାରୁ ଆପଣ ନିଶ୍ଚିତ ଭାବେ ମୁକୁଳିଯିବେ। ଏତିକି ମୋର ଆପଣଙ୍କୁ ନିବେଦନ। ଆପଣ କେବେ ବି ଅପଶବ୍ଦ ବା କ୍ରୋଧ ସମୟରେ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ଯଦି ଆପଣ ରାଗିଗଲେ, ଆପଣ କୌଣସି ଡିସିସନ୍ ସେ ରାଗ ବେଳେ ନେବେ ନାହିଁ। ସେ ରାଗ ବେଳକୁ ଅପେକ୍ଷା କରିଯାଆନ୍ତୁ, ରାଗ ପରେ ଡିସିସନ୍ ନେବେ। ରାଗ ସମୟରେ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ଯେତେବେଳେ ସପ୍ତମ ସ୍ଥାନରେ ରହିଲେ ମଙ୍ଗଳ, ରାହୁଙ୍କ ଦୃଷ୍ଟି ରହିଲେ, ମଙ୍ଗଳଙ୍କ ଦୃଷ୍ଟି ପୁଣି ପଡ଼ିଲା କାହା ଉପରେ ନା ମଙ୍ଗଳଙ୍କ ଦୃଷ୍ଟି ପଡ଼ିଲା ପୁଣି ରବିଙ୍କ ଉପରେ। ତେଣୁ ରବିଙ୍କ ଉପରେ ଯେତେବେଳେ ମଙ୍ଗଳଙ୍କ, ରବି ଆଉ ବୁଧ ଉପରେ ରବିଙ୍କର ମଙ୍ଗଳଙ୍କ ଦୃଷ୍ଟି ପଡ଼ିଲା, ଏ ଦୃଷ୍ଟି ମଧ୍ୟ ସେମିତି ସକାରାତ୍ମକ ହେବ ନାହିଁ। ତେଣୁ ଆପଣଙ୍କର ଯେତେବେଳେ ଦଶମ ସ୍ଥାନରେ ମଙ୍ଗଳ ରହିଲା, ଆପଣ କିଛି କର୍ମ ନେଗେଟିଭଲି କରିବା ପାଇଁ ମଙ୍ଗଳ ଆପଣଙ୍କୁ ପ୍ରବର୍ତ୍ତାଇବ। ତେଣୁ କ୍ରୋଧବଶତଃ କୌଣସି ନେଗେଟିଭ୍ କର୍ମକୁ ଆପଣ ଯାଆନ୍ତୁ ନାହିଁ। କ୍ରୋଧ ବା ଟେନସନ୍ ବଶତଃ କୌଣସି ନେଗେଟିଭ୍ କର୍ମକୁ ଆପଣ ନିଅନ୍ତୁ ନାହିଁ। ଏତିକି ଆପଣ କଲେ ନିଶ୍ଚିତ ଭାବରେ ଆପଣଙ୍କର ସର୍ବଶୁଭ ହେବ, ସବୁକିଛି ବିପଦ ଟଳିଯିବ, ସବୁକିଛି ଆପଣ ଶୁଭ ପାଇବେ। ତେଣୁ ଏ କଥାଟାକୁ ଟିକେ ମନ ଦେଇକି ଶୁଣିଥିବେ, ମନ ଦେଇକି ରଖିଥିବେ। କୌଣସି ରାଗ ବେଳେ, କୌଣସି ଟେନସନ୍ ବେଳେ କୌଣସି ନେଗେଟିଭ୍ କର୍ମକୁ ଯିବେ ନାହିଁ। ଏଇ ଦୁଇଟି ଜିନିଷ, ପ୍ରଥମ ଜିନିଷ ରାଗିବେ ନାହିଁ, ରାଗିକି ପାଟିରୁ ଅପଶବ୍ଦ ବାହାର କରିବେ ନାହିଁ। ଯଦି ବାଇଚାନ୍ସ ରାଗିଲେ, ଆପଣ ବାଧ୍ୟରେ ରାଗିଲେ, ତେଣୁ ରାଗ ବେଳେ କୌଣସି ଡିସିସନ୍ ନେବେ ନାହିଁ। ଏତିକି କଥା ଆପଣ ମାନିଥିବେ, ସବୁକିଛି ଆପଣଙ୍କର ଶୁଭ ହେଇ ଚାଲିବ, କିଛି ଅସୁବିଧା ନାହିଁ। ତେଣୁ ଆପଣ ମାସଟିକୁ ସାମାନ୍ୟ ପ୍ରତିକାର ଦେଇ ଆପଣ ଚାଲିବେ। ଆଉ ଗୋଟିଏ କଥା କହିବି, ଆପଣ ଯେତେବେଳେ ରବିବାର ଦିନ ହେବ ବା ଯେତେବେଳେ ଆପଣଙ୍କର ମଙ୍ଗଳ ଚଳିବେ, ସେଦିନ ଆପଣ ଗୋଟେ ମାଟି ପାତ୍ରରେ ସୋରିଷ କିଛି ଆଣି ଭର୍ତ୍ତି କରି ନଈ ପାଣିରେ ବା ବୋହି ଯାଉଥିବା ପାଣିରେ ଭସେଇ ଦିଅନ୍ତୁ। ଏଇ ଯେଉଁ ମଙ୍ଗଳଙ୍କର ଉପରେ ଦୃଷ୍ଟି ରହୁଛି ବୁଧଙ୍କର, ଏଇ ଦୃଷ୍ଟିଟା ଟିକେ ସକାରାତ୍ମକ ହେଉ, ନକାରାତ୍ମକ ନ ହେଉ, ଏହାରି ପାଇଁ ଆପଣ ନିଶ୍ଚିତ ଭାବରେ ଗୋଟେ ଛୋଟ ମାଟି ପାତ୍ର ଆଣିବେ, 100-200 ଗ୍ରାମ ଧଳା ସୋରିଷକୁ ଆପଣ ଭର୍ତ୍ତି କରିଦେବେ, କରିଦେଇକି ନଈ ପାଣିରେ ସେଦିନ ଭସେଇ ଦେଇକି ମଙ୍ଗଳଙ୍କୁ ନମସ୍କାର କରିଦିଅନ୍ତୁ। ଏତିକି କରିଦିଅନ୍ତୁ, ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ହସି ଉଠିବ, ଆପଣ ନିଶ୍ଚିତ ଭାବେ ଆଗେଇ ଚାଲିବେ, ଆପଣଙ୍କର ଚଲାପଥ ନିଶ୍ଚିତ ଭାବେ ସୁଗମ ହେବ ଏବଂ ଅନ୍ୟମାନଙ୍କର ଦ୍ୱେଷରୁ ଆପଣ ମୁକ୍ତ ପାଇଯିବେ ଏବଂ ଆପଣଙ୍କୁ ସମସ୍ତେ ସଲାମ କରିବେ ବା ଲାଇକ୍ କରିବେ ଏବଂ ଆପଣ ଆଗେଇ ଚାଲିବେ। ଏତିକି ରହିଲି, ଧନ୍ୟବାଦ।